ବନ୍ଧୁକ ଦେଖାଇ ଲୁଟିନେଲେ ଟଙ୍କା, ସୁନା ଗହଣା। ଖାଲି ସେତିକି ନୁହେଁ, ଘରେ ଥିବା ଚାରିଟି ଫୋନ୍ ମଧ୍ୟ ଲୁଟି ନେଇଛନ୍ତି ଲୁଟେରା। ଦଶରଥପୁର ବ୍ଲକ ଅନ୍ତର୍ଗତ ଚଷାଖଣ୍ଡ ପଞ୍ଚାୟତ ବୋତଲଟାଙ୍ଗ ଗ୍ରାମର ମନ୍ଦୋଦରୀ ଦାସ ସ୍ୱ-ପ୍ରଭାତ କୁମାର ଦାସ ଘରେ ଚୋର ପଶି ସବୁକିଛି ଲୁଟି ନେଇଛି।
ଆଜି ମୁଁ ଘରେ ପରିବା କାଟୁଛି, ସେ ତାଙ୍କର ଏଇ ଘର ଦେଇକି ଘର ଭିତରକୁ ତାଙ୍କର ପଶିଲେ। ଗୋଟେ ଆଗେ ଫାଷ୍ଟ ଗଲା, ଯାଇକି ମୋ ତଣ୍ଟିଟାକୁ ଧରିଛନ୍ତି। ତାପରେ ସବୁ ଚାରି ଜଣ ଆଗେ, ପାଞ୍ଚ ଜଣ ଛଅ ଜଣ ଆଗେ, ତାପରେ ଧୀରେ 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 ଗୋଟେ ଗୋଟେ ସବୁ ତା ଭିତରକୁ ପଶିଲେ। ପଶିକି ମୋତେ ବନ୍ଧୁକ ଦେଖେଇଲେ। ବନ୍ଧୁକ ଦେଖେଇକି ଗୁଲି ଫୁଟେଇଲେ। ଫୁଟେଇକି ମୋତେ ଦୁଇ ଜଣ ଧରିଛନ୍ତି। ମୁଁ ଆମ କୁକୁର ଅଛି ବୋଲି ମୁଁ ଖୋଲିବାକୁ ଯାଉଛି, ମୋତେ ଦୁଇ ଜଣ ମାଡ଼ି ବସିକି ଧଇଲେ। ସେ ଘର ଭିତରକୁ ପୁରେଇ ଦେଲେ। ତାପରେ ମୋ ଝିଅକୁ ଘର ଭିତରକୁ ପୁରେଇ ଦେଲେ। ମୋ ସାନ ଝିଅକୁ ବନ୍ଧୁକ ଦେଖେଇକି ତା ଗାଲକୁ ଧରିକି ଚାପୁଡ଼ା ପକେଇଲେ। ଦିଲ୍ଲୀର ଥିଲା ବେକରେ ସେ ସୁନା ଚେନ୍ ଥିଲା, ତାକୁ ନେଇଗଲା। ଆଉ ବଡ଼ ଝିଅକୁ କହିଲା, ଆଉ କ'ଣ ଅଛି ଶୀଘ୍ର ଦେଇଦିଅ, ଆମେ ନହେଲେ ତମକୁ ଗୁଲି ମାରିଦେମୁ, ଜୀବନରୁ ମାରିଦେମୁ।
ତେବେ ଗତକାଲି ରାତି ପ୍ରାୟ ୯ଟା ସମୟରେ ଏହି ଡକାୟତି ଘଟଣା ଘଟିଛି। ଘରେ ଦୁର୍ବୃତ୍ତମାନେ ପଶି ପ୍ରଥମେ ମନ୍ଦୋଦରୀଙ୍କ ତଣ୍ଟି ଚିପି ମୁଣ୍ଡରେ ବନ୍ଧୁକ ଲଗାଇ ଟଙ୍କା ମାଗିଥିଲେ। ଏହାପରେ ଘର ଭିତରକୁ ପଶି ଝିଅ ଓ ପୁଅଙ୍କୁ ମଧ୍ୟ ବନ୍ଧୁକ ଦେଖାଇ ମିଛ ଫାୟାରିଂ କରି ସୁନା ଗହଣା ସହ ନଗଦ ଟଙ୍କା ଲୁଟି ନେଇଛନ୍ତି।
କାଲି ମୁଁ ୯ଟା ବେଳକୁ ମୁଁ ପଢ଼ୁଥିଲି ରୁମ୍ରେ। ତ ମୁଁ ଯେତେବେଳେ ବାହାରକୁ ଆଇଲି ଦେଖିବା ପାଇଁ ମମି ଫମି କ'ଣ କରୁଛନ୍ତି, ତ ଦେଖିବା ପାଇଁ ଆସିନଥିଲେ ବାହାରକୁ। ତ ବାସ୍ ବସିକି ଟିଭି ଦେଖୁଥିଲି, ତ ସାଇଡ଼୍ରେ ଟିକେ ଟିକେ ଛାଇ ପଡ଼ିଲା ଲାଗିଲା। ତ ମୁଁ କହିଲି କିଏ ଗୋଟେ ଆସିଛି ବୋଧେ। ମୁଁ ସେଠୁ ଏମିତି ଗଳିକି ଅନଉନି, ସେ ବି ଗଳିକି ଅନଉଥିଲେ ମୋତେ। ସେଠୁ ମୁଁ ଯେତେବେଳେ ଏମିତି ପୁରା ପୁରା ଅନେଇଦେନି, ସେ ଦେଖିଦେଲେ ମୁଁ ଦେଖିଦେଇଛି ତାଙ୍କୁ। ସେଠୁ ସେ ସାଙ୍ଗେ ସାଙ୍ଗେ ଭିତରେ ଫଟାକିନା ଜଣେ ପଶି ଆସିକି ମୋ ମମିଙ୍କ ବେକକୁ ଜଣେ ଧରିଦେଲେ। ତାପରେ ମୁଁ ଭାବିନି ଆଉ ବୋଧେ କିଏ ଗୋଟେ ମାନେ ପ୍ରାଙ୍କ ଫ୍ରାଙ୍କ କରୁଛି। ଆଉ ଦେଖିଲା ବେଳକୁ ଗନ୍ ଫନ୍ ଧରିଥିଲେ। ସେଠୁ ଟିକେ ଛାନିଆ ହେଲା, ଜଣେ ଆସିକି ମୋତେ ଜୋରେ ଥାପଡ଼ ପକେଇକି ତ ମୋ ବେକରୁ ଚେନ୍ ଛିଣ୍ଡେଇକି ନେଇଗଲେ। ଆଉ ଜଣେ ମୋ ମମି ଚିଲଉଥିଲେ ବୋଲି ମୋ ମମିଙ୍କୁ ମାନେ ପୁରା ଘୋଷାରିକି ନେଇକି ସେଇ ଯେଉଁ ଗୋଟେ ରୁମ୍ ଥିଲା ତା ଭିତରେ ବସେଇଦେଲେ ନେଇକି। ଚାରିଟା ଫୋନ୍ ନେଇଯାଇଛନ୍ତି ଆଉ ମୋ ଚେନ୍ ଥିଲା ଛିଣ୍ଡେଇକି ନେଇଯାଇଛନ୍ତି। 5 ମିନିଟ୍ ସେ ଏତିକି ଯେତିକି ପାଇଲେ, ଯଦି ଚିଲେଇଲେ ନା ଲୋକ ଆସିଲେ, ସେଥିପାଇଁ ସେ ଜଲ୍ଦି ତାର।
ଏ ନେଇ ପରିବାର ଲୋକେ ଥାନାରେ ଅଭିଯୋଗ କରିଛନ୍ତି। ଅଭିଯୋଗ ପାଇବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ଘଟଣା ଏମିତି ହେଇଛି କି ଯେ ଗତକାଲି ରାତି ପାଖାପାଖି ୯ଟା ବେଳକୁ ଗୋଟେ ବୋତଲଟା ଗୋଟେ ଗାଁ ଅଛି, ଚଷାଖଣ୍ଡ ଗ୍ରାମ ପଞ୍ଚାୟତ ଅଣ୍ଡର ଯିବ, ମଙ୍ଗଳପୁର ପୋଲିସ ଷ୍ଟେସନରେ, ଯେଉଁଟାକି ଗତକାଲି ୯ଟା ବେଳକୁ 5ରୁ 6 ଜଣ ଲୋକ ସେ ଘର ଭିତରକୁ ପଶିଥିଲେ। ତାଙ୍କ ଘରେ ଫିମେଲ୍ ମେମ୍ବର୍ସ ଥିଲେ, ତାଙ୍କର ସେ ଜଣେ ସ୍ତ୍ରୀ ଲୋକ ଥିଲେ, କମ୍ପ୍ଲେଣ୍ଟ ମନ୍ଦୋଦରୀ ରାଉତ, ତାଙ୍କର ଚାରି ଝିଅ ଥିଲେ। ରାତି ୯ଟା ତାଙ୍କ ଘର କବାଟ ଖୋଲା ଥିଲା, ସେ ଘର ଭିତରକୁ ପଶିଛନ୍ତି। ତାଙ୍କୁ ସେମାନେ ବନ୍ଧୁକ ଦେଖାଇଛନ୍ତି, ଗୋଟେ ଫଲ୍ସ ଫାୟାରିଂ କରିଛନ୍ତି। ତାଙ୍କ ଘରୁ ସେମାନେ ଗୋଟେ ସୁନା ଚେନ୍ ନେଇଯାଇଛନ୍ତି ଆଉ ଚାରିଟା ମୋବାଇଲ ଫୋନ୍ ନେଇଥିଲେ। ଗୋଟାଏ ମୋବାଇଲ ଫୋନ୍ ଆମର ସେଇ ରାତିରେ ଗତକାଲି ରିକଭରି ହେଇଛି, ଆଉ ଅନ୍ୟ ମୋବାଇଲ ଫୋନ୍ ରିକଭରି ହେଇନାହିଁ ଏବଂ ତା ସୁନା ଚେନ୍ଟା ମଧ୍ୟ ରିକଭରି ହେଇନାହିଁ। ଏ ସମ୍ପର୍କରେ ତାଙ୍କ ମନ୍ଦୋଦରୀ ରାଉତ ଯିଏ ତାଙ୍କ ଘର ଓନର୍, ହାଉସ୍ ଓନର୍ ଯିଏ, ସେ ଗୋଟେ ରିପୋର୍ଟ ଦେଇଛନ୍ତି। ଆମର ମଙ୍ଗଳପୁର ଥାନାରେ ଗୋଟେ କେସ୍ ହେଇଛି, କେସ୍ ନମ୍ବର 47/2025, ଯାହାକୁ ଆମର IIC ନିଜେ ତଦନ୍ତ କରୁଛନ୍ତି।
ଯାଜପୁରରୁ ମାନସ କୁମାର ସାହୁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।